ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ବି ଥମୁନି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଏବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ନୁହେଁ, ରତ୍ନଭଣ୍ଡାର ଭିତରେ ଥିବା ମୂଲ୍ୟବାନ ଅଳଙ୍କାର ଏବଂ ତାର ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର? କିଏ ହଜାଇଲା ଚାବି? କିଏ ଚାବି ପାଇଁ ଉତ୍ତରଦାୟୀ? ଏମିତି ଅନେକ ପ୍ରଶ୍ନ ପ୍ରେସ୍ ରିଲିଜ୍ ଆକାରରେ ପକ୍ଷ ସହ ସ୍ପଷ୍ଟୀକରଣ ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ରତ୍ନଭଣ୍ଡାରରେ ସୁଦୃଢ଼ ସଂରକ୍ଷଣ ବ୍ୟବସ୍ଥା ମଧ୍ୟରେ ରହିଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଦୁଇ ଭାଗରେ ବିଭକ୍ତ। ବାହାର ରତ୍ନଭଣ୍ଡାର ଖୋଲା ନ ଗଲେ ଭିତର ଭଣ୍ଡାର ଖୋଲାଯାଇ ପାରିବ ନାହିଁ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଗତ ଏପ୍ରିଲ 4 ତାରିଖରେ ବାହାର ଭଣ୍ଡାର ଖୋଲାଯାଇଥିଲା। ବାହାର ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ସହ ବାହାର ରତ୍ନଭଣ୍ଡାରରେ ଥାଇ ଭିତର ଭଣ୍ଡାର ଗୃହର ସ୍ଥିତି ଅନୁଧ୍ୟାନ କରାଯାଇଥିବା ମଧ୍ୟ ମନ୍ଦିର ପ୍ରଶାସନ ପ୍ରେସ୍ ରିଲିଜ୍ରେ କୁହାଯାଇଛି। କୋଟି କୋଟି ଭକ୍ତଙ୍କ ଭାବାବେଗ ଏବଂ ଅନ୍ୟାନ୍ୟ କାରଣରୁ ଭିତର ଭଣ୍ଡାର ଖୋଲାଯାଇ ନଥିଲେ ବି ଏବେ ଭଣ୍ଡାର ଚାବି ମିଳୁନଥିବା ସ୍ୱୀକାର କରିଛି ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ସୁରକ୍ଷା ସମ୍ପର୍କରେ କିଛି ଗଣମାଧ୍ୟମ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଥିବା ଦର୍ଶାଇ ଏଥିରେ ବିଭ୍ରାନ୍ତ ନ ହେବାକୁ ଜନସାଧାରଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଆହ୍ୱାନ କରିଛି। ଏହାସହ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶକୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱାଗତ କରିବା ସହ ଏଥିରେ ସମ୍ପୂର୍ଣ୍ଣ ସହାୟତା କରିବ ବୋଲି ମଧ୍ୟ ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେବାୟତ ଓ ଶ୍ରଦ୍ଧାଳୁ କିନ୍ତୁ ଘଟଣାର ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁଟା ଦେଇଛନ୍ତି ସ୍ୱାଭାବିକ କଥା, କିନ୍ତୁ ସେଥିରେ କିଛି ସାଧାରଣ ଭକ୍ତଙ୍କର ବା ସାଧାରଣ ଜନତାଙ୍କର କିଛି ଭରସା ନାହିଁ। କାରଣ ପୂର୍ବରୁ ଅନେକ ଜୁଡ଼ିସିଆରୀ ଏନକ୍ୱାରି ବସିଛି, ତାର ଫଳ କ'ଣ ହେଇଛି? ୟାର ଫଳ ମଧ୍ୟ ସେୟା ହେବ। ଏଇଟା ଗୋଟେ କାଳକ୍ଷେପଣ ନୀତି, ଏଇଟା ଗୋଟେ ସାମାନ୍ୟ କଥା ନୁହେଁ। ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ଯେ କର୍ତ୍ତା, ତାଙ୍କର ରତ୍ନଭଣ୍ଡାର ଚାବି ହଜିବା ଏଇଟା ଗୋଟେ ସାମାନ୍ୟ କଥା ନୁହେଁ।
ମୁଖ୍ୟମନ୍ତ୍ରୀ ଯେଉଁ ପରିସ୍ଥିତିରେ ଦେଇଛନ୍ତି, ତଦନ୍ତ କମିଶନ ପାଇଁ ଦେଇଛନ୍ତି, ତାକୁ ସ୍ୱାଗତଯୋଗ୍ୟ ପରିସ୍ଥିତି। ତେଣୁ ସେହି ପରିସ୍ଥିତିରେ ଚାବି କେଉଁଠି ଅଛି, କିଭଳି ଭାବରେ ଅଛି, ଏହାର ଆକାଉଣ୍ଟବିଲିଟି କାହା ଉପରେ ଅଛି? ତେଣୁ ଏଇ ଯେଉଁ ଦାୟିତ୍ୱହୀନତା ବର୍ତ୍ତମାନ ଚାଲିଛି, ଦାୟିତ୍ୱବୋଧ କାହା ଉପରେ ରହିବା ଦରକାର, ଚାବି କୋଉଠି ରହିବା ଦରକାର, ଚାବି କିଭଳି ଭାବରେ ସୁରକ୍ଷିତ ହେବା ଦରକାର, ସେ ବାବଦରେ ମଧ୍ୟ ବ୍ୟବସ୍ଥାବଳୀ ହେବା ଦରକାର।
तो निश्चित रूप से अगर इस तरह का कुछ भी चीज़ हुआ तो गलत है और इसके लिए यहाँ का जो भी प्रशासन है इसको देखना चाहिए, समझना चाहिए आखिर ऐसा इतनी बड़ी चूक कैसे हो रही है। और चूँकि पूरी चार धाम में से एक है, इसकी बड़ी मान्यता है और इसकी मान्यता है तभी तो लाखों लोग यहाँ पर प्रतिदिन आते हैं। तो निश्चित रूप से मैं तो कहूँगा कि यहाँ की जो लोकल एडमिनिस्ट्रेशन है वो चाहे स्टेट गवर्नमेंट हो, उनको सभी को अपनी रिस्पॉन्सिबिलिटी ईमानदारी पूर्वक निभानी चाहिए। आखिर इतना बड़ा धाम है, इतनी
କଷ୍ଟ ଲାଗୁଛି, ଆନ୍ତରିକତା ବହୁତ କଷ୍ଟ ଲାଗୁଛନ୍ତି। ଆଜି ତ ଚାବି ହଜେଇ ଦେଇଛନ୍ତି, ଇଏ ଚାବି କାଲି ଠାକୁରକୁ ନେଇକି ଆଉ କିଛି କରିଦେବେ। ଏଠି ପ୍ରଶାସନ ବି କୌଣସି କିଛି କରିପାରୁନାହାନ୍ତି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆରମ୍ଭ ହୋଇଛି ତନାଘନା। ସୋମବାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ରାଜନୀତି ଜୋର ଧରିଲାଣି। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ କହିଛନ୍ତି, ରତ୍ନଭଣ୍ଡାର ଚାବି ତିନି ଜଣଙ୍କ ପାଖରେ ରହିବା ଅନୁଚିତ। ଯଦି ଚାବି ଖୋଲି କିଏ କିଛି ନେଇଥିବ ତାହା କିଏ କହିବ? ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, 1985ରେ ଶେଷ ଥର ରତ୍ନଭଣ୍ଡାର ଖୋଲାଯାଇଥିଲା। ଆଉ ଥରେ ରତ୍ନଭଣ୍ଡାର ଖୋଲି ଅଳଙ୍କାରର ଆକଳନ ହେବା ଉଚିତ। ଏହାସହ 1985 ମସିହାରୁ ନ୍ୟାୟିକ ତଦନ୍ତ ଆରମ୍ଭ ହେଉ ବୋଲି ସେ କହିଛନ୍ତି। ସେପଟେ ରତ୍ନଭଣ୍ଡାରର ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ ତାହା ଆଉ ଥରେ ଯାଞ୍ଚ କରାଯାଉ। ଆବଶ୍ୟକ ପଡ଼ିଲେ ସରକାର ସିବିଆଇ ତଦନ୍ତ କରାନ୍ତୁ ବୋଲି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ଗଜପତିଙ୍କ ମୁଣ୍ଡକୁ ଦୋଷ ଠେଲି ଖସିଯିବାକୁ ଚେଷ୍ଟା କରୁଛନ୍ତି ସରକାର। ସମସ୍ତ ବିବାଦରୁ ଉର୍ଦ୍ଧ୍ୱରେ ଗଜପତିଙ୍କୁ ରଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ବିଜେଡି କହିଛି, ସରକାର କାହାକୁ ଦୋଷ ଦେଇ ଖସିଯିବା ପାଇଁ ଚେଷ୍ଟା କରୁନାହାନ୍ତି। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ସେଥିପାଇଁ ଧୈର୍ଯ୍ୟ ଧରି ରହିବା ଦରକାର। ଏ ଘଟଣାରେ ଯିଏ ଯାହା ମନ୍ତବ୍ୟ ଦେଉଛନ୍ତି ତାହା ସେମାନଙ୍କ ବ୍ୟକ୍ତିଗତ ପ୍ରତିକ୍ରିୟା।
ଭଣ୍ଡାର ତା ନା କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ, ସେ ଚାବିଟା ବ୍ୟକ୍ତି ବିଶେଷ ପାଇଁ କାହିଁ ରହିଲା? ସେ ତ ଟ୍ରେଜେରୀ ରହିଥାନ୍ତା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହିଥାନ୍ତା। ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହି ତିନି ଜଣଙ୍କ ହାତରେ ତିନିଟା ଚାବି ଦିଆହେଲା। ଜଣେ ଯଦି ଚାହିଁଥିବ ଖୋଲିକି ସବୁ ନେଇଯାଇଥିବ, ସେ ଜଣକୁ କିଏ ବୋଲି କିଏ କହିପାରିବ?
ଗଣା ହେବା ନିତାନ୍ତ ଆବଶ୍ୟକ। ରତ୍ନଭଣ୍ଡାର ଖୋଲା ହେବା ଆବଶ୍ୟକ। ରଥଯାତ୍ରା ପରେ ଗଣତି ହେବା ଆବଶ୍ୟକ କମିଟି ଦ୍ୱାରା ସମସ୍ତଙ୍କ ସମ୍ମୁଖରେ ସିସିଟିଭି ଜରିଆରେ। ଫଳରେ ଲୋକଙ୍କ ମନରେ ଉପୁଜିଥିବା ସନ୍ଦେହ ସବୁଦିନ ପାଇଁ ଦୂର ହେଇଯିବ।
ଏଠି କୌଣସି ତଦନ୍ତରେ କେବେ ହେଲେ ସୁଫଳ ମିଳିବନି ଏବଂ ଏହାକୁ ସିବିଆଇ କି ହ୍ୟାଣ୍ଡଓଭର ଯଦି କରାଯିବ ତେବେ ସୁଫଳ ମିଳିବ। ଏକ ଷଡ଼ଯନ୍ତ୍ର ଯେ ପୁରାଟାକୁ ଗଜପତିଙ୍କ ମୁଣ୍ଡକୁ ଠେଲି ଦେବା ପାଇଁ ପ୍ରଚେଷ୍ଟା ଚାଲିଛି। ଗଜପତିଙ୍କର ଏଥିରେ ରୋଲଟା କ'ଣ? ତେଣୁ ଗଜପତି ଆଡ଼କୁ ଠେଲି ଦେଇ ଏପରି ସରକାର ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଏଗୁଡ଼ା ସବୁଯାକ ଦୁର୍ଭାଗ୍ୟଜନକ, ସରକାରଙ୍କର ଭୂମିକା ସନ୍ଦେହଜନକ।